ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ନିହତ। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ଘଟଣାସ୍ଥଳରୁ ଇନସାସ୍ ରାଇଫଲ, ମ୍ୟାଗାଜିନ୍ ଓ ୱାକିଟକି ଜବତ। ନେପାଳରୁ ଫେରିଲେ 10ଟି ଓଡ଼ିଆ ପରିବାର। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ଆସିଲେ ଯାଜପୁର। ନିଜ ମାଟିରେ ପାଦ ଦେଇ ଆଶ୍ୱସ୍ତି ଅନୁଭବ କଲେ 23 ଓଡ଼ିଆ ପର୍ଯ୍ୟଟକ। ପଶୁପତିନାଥ ଦର୍ଶନ କରିବାକୁ ଯାଇ ଫସିଥିଲେ। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଛି କ୍ରୀଡ଼ା ଭିତ୍ତିଭୂମି। ଜଙ୍ଗଲ ପାଲଟିଛି ପ୍ରମୁଖ ଷ୍ଟାଡିୟମ। କେଉଁଠି ଆଣ୍ଠୁଏ ଉଚ୍ଚର ଘାସ ତ ଆଉ କେଉଁଠି ସୁଇମିଂ ପୁଲର ଭ୍ରମ। ଖେଳପଡ଼ିଆ ପାଲଟି ଗଲାଣି ଗୋଚର ଭୂଇଁ। ଉଠିଲା ପ୍ରଶ୍ନ, ଆଗକୁ କେମିତି ହେବ ସାଂସଦ ଖେଳ ମହୋତ୍ସବ? ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ମନ୍ଦିରରୁ ମାଙ୍କ ପ୍ରତିମୂର୍ତ୍ତିକୁ ନେଇ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡରେ ପୂଜାର୍ଚ୍ଚନା। ସ୍ଥାପନ ହେଲା କଳସ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।